ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ପିକଅପ୍, ଚାଲିଗଲା ଗାଡ଼ି ଚାଳକଙ୍କ ଜୀବନ, ହେଲପର ଗୁରୁତର। ଧମା ଧୂଳିଝୋର ନିକଟରେ ଗତ ବିଳମ୍ବିତ ରାତିରେ OR 05 AA 1887 number ବିଶିଷ୍ଟ ଏକ ଟ୍ରକ୍ ବ୍ରେକ୍ଡାଉନ୍ ହୋଇ ରାସ୍ତା ମଝିରେ ଛିଡ଼ା ହୋଇଥିଲା। OD 31 G 2730 ନମ୍ବରର ଏକ ପିକଅପ୍ ଉକ୍ତ ଟ୍ରକ୍ ପଛପଟେ ପିଟି ହୋଇଥିଲା। ଫଳରେ ପିକଅପ୍ ଡ୍ରାଇଭର ବରଗଡ଼ ଜିଲ୍ଲାର ବରପାଲିର ପ୍ରକାଶ ଜାତକଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲପର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଯେ, ଟ୍ରକ୍ ଫିଟନେସ୍ ନଥାଇ ବି ମାଲ ପରିବହନ କରାଯାଉଛି, ଯାହା ଅନେକ ସମୟରେ ଦୁର୍ଘଟଣାର କାରଣ ହେଉଛି। ହେଲେ ଜିଲ୍ଲା ପରିବହନ ବିଭାଗ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ବାଇକ୍ ଚାଳକ ପ୍ରତି କଡ଼ାକଡ଼ି ଚେକିଂ କରିବା ସହିତ ଫାଇନ୍ ଆଦାୟ କରାଯାଉଥିବା ବେଳେ ଏମିତି ଟ୍ରକ୍ଗୁଡ଼ିକ ରୋଡ଼ରେ ଚଲୁଥିଲେ ମଧ୍ୟ ଧ୍ୟାନ ଦିଆଯାଉନାହିଁ, ଯାହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୁଇଁ ଦୁଲାଲ ଚନ୍ଦ୍ର ରାୟ। ଆଜ୍ଞା ଦେଖୁନ୍, ଇ ଯେନ୍ ଆକ୍ସିଡେଣ୍ଟଟା ହେଇଛେ ନୂଆଗାଁ ଛକରେ, ଏଇଟା ବ୍ରେକ୍ଡାଉନ୍ ହେଇକରି ଗାଡ଼ିଟା ଥିଲା ଆଉ ପିକଅପ୍ ଭ୍ୟାନ୍ ମାରିଛେ। ଗୋଟେ ଜଣେ ତ ମରିଗଲେନ, ଆଉ ଜଣେ ସିରିୟସ୍ ଅଛନ୍। ଇ ଗାଡ଼ିର ଫିଟନେସ୍ ବି ନାଇଁନ, ଯେନ୍ଟା ମୁଇଁ ଚେକ୍ କଲି, ଜାନବାର୍ ଲାଗି ପାଇଲି, ଫିଟନେସ୍ ନାଇଁନ। ମୋର୍ କହିବାର ମତଲବ, ଆମର ଟ୍ରାଫିକ୍ ପୁଲିସ ପ୍ରଶାସନକେ ଅନୁରୋଧ ଆଏ ଯେ ସେମାନେ ବେଶୀ ଗୁରୁତ୍ୱ ଦଉଛନ୍ ଆମର ଇ ଯେନ୍ ସାନ ସାନ ଦୁଇ ଚକିଆ ଗାଡ଼ି ଉପରେ, ହେଲମେଟ୍ ନାଇନ କି ତିନି ଲୋକ ଯାଉଛନ୍ କି ସ୍ପିଡ଼ ଯାଉଛନ୍। ମ୍ୟାକ୍ସିମମ୍ ମୁଇଁ ଦେଖବାର୍ ଲାଗି ପାଉଛେ ଯେ ଏଇ ଦୁଇ ଚକିଆ ଗାଡ଼ି ଉପରେ ସେମାନେ ଗୁରୁତ୍ୱଟା ବେଶୀ ଦଉଛନ୍। ଇ ଯେନ୍ ବଡ଼ ବଡ଼ ଗାଡ଼ି ମାନେ, ବଡ଼ ବଡ଼ ଗାଡ଼ିମାନଙ୍କର ଫିଟନେସ୍, ତାକର ବାକି ସବୁ କାଗଜପତ୍ର ଠିକ୍ ନାଇଁ ଥାଇକରି ବି ସେମାନେ ତାକର ହିସାବେ ଚଲେଇଛନ୍। କେନ୍ ଜାଗାରେ ଆକ୍ସିଡେଣ୍ଟ ହଉଛେ, କେନ୍ ଜାଗାରେ କାଣା ହଉଛେ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବାର କଥା। ଆମର RTO department special ବଡ଼ ବଡ଼ ଗାଡ଼ି ଉପରେ ଇଏ କରାଯାଉ। ବଡ଼ ବଡ଼ ଗାଡ଼ି ଉପରେ ଯଦି ଗୁରୁତ୍ୱ ଦେବେ, ଆମର ଆକ୍ସିଡେଣ୍ଟ ସଂଖ୍ୟାଟା କମିଯିବା। ସାନ ଗାଡ଼ିକୁ ବି ଦଉନୁ, ମୁଇଁ ଏଇଟା ମନା ନାଇଁ କରବାର୍, କିନ୍ତୁ ସବୁ ଉପରେ ତାର ମାନେ ଗୁରୁତ୍ୱ ଦେବାଟା ଭଲ୍ ହେ। ଆଉ ଯେନ୍ତା ଆମର ଆକ୍ସିଡେଣ୍ଟରୁ ବଞ୍ଚି ପାରବେ ଲୋକମାନେ, ସେ ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ବି କରୁନ୍। ଖାଲି ଫାଇନ୍ଟେ କାଟିଦେଲେ, 1000 ଟଙ୍କା ଫାଇନ୍ କରିଦେଲେ, ଗୋଟେ ଗରିବ ଲୋକଟେ ବହୁତ ଅସୁବିଧାରେ ଦେଉଛେ, ଖାଲି ଫାଇନ୍ କରିଦେଲେ ଯେ ଆକ୍ସିଡେଣ୍ଟ ବଚିଯିବା, ଏଇଟା କିଛି ମାନେ ନୁହେଁ।